ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି। ବୁଥ୍ ଆଗରେ ଲମ୍ବା ଲାଇନ୍। କିଛି ସ୍ଥାନରେ ନିର୍ବାଚନୀ ହିଂସା। ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଉପରେ ଆକ୍ରମଣ ଅଭିଯୋଗ। ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଉତ୍ସାହ। 47ଟି ଆସନ ପାଇଁ ଚାଲିଛି ଭୋଟିଂ। ମଇଦାନରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ହିତେନ୍ଦ୍ରନାଥ ଗୋସ୍ୱାମୀ, ଦେବବ୍ରତ ସାଇକିଆଙ୍କ ଭଳି ହେଭିୱେଟ୍। ମାର୍ଚ୍ଚ 30ରେ ନାମାଙ୍କନ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କାଲି ପିପିଲି ପାଇଁ ରୁଦ୍ରଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେପଟେ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବିଜେଡିର ବୈଠକ। ନେତା ଓ ସ୍ଥାନୀୟ କର୍ମୀଙ୍କ ସହ ଆଲୋଚନା। ଧାନକିଣା ପ୍ରସଙ୍ଗରେ ପୁଣି ବିଧାନସଭା ହୁଲୁସ୍ତୁଲ। ଧାନକିଣା ଡେଡଲାଇନ୍ ଏପ୍ରିଲ 15 ଯାଏଁ ବୃଦ୍ଧି କରିବାକୁ ବିଜେପିର ଦାବି। ହୋହଲ୍ଲା ହଟ୍ଟଗୋଳ ଯୋଗୁଁ ଗୃହ 4ଟା ଯାଏଁ ମୁଲତବୀ। ଦେଶରେ 60,000 ଅତିକ୍ରମ କଲା କୋରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 62,258 ଆକ୍ରାନ୍ତ ଚିହ୍ନଟ। 291 ଜଣଙ୍କର ଜୀବନ ନେଲା କିଲର ମହାମାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିନ ଯଶୋରେଶ୍ୱରୀ ମନ୍ଦିରରେ ମା କାଳୀଙ୍କ ପୂଜାର୍ଚ୍ଚନା। ପୃଥିବୀବାସୀ କରୋନାରୁ ମୁକ୍ତି ପାଇଁ ମାଙ୍କଠାରେ ପ୍ରାର୍ଥନା। ସେଠାରେ ବହୁ ଉପଯୋଗୀ କମ୍ପ୍ଲେକ୍ସ ନିର୍ମାଣ କରିବ ଭାରତ। ଏବଂ ସମୁଦ୍ରରେ ଟ୍ରାଫିକ୍ ଜାମ୍। ସୁଏଜ୍ କେନାଲରେ ଫସିଛି ବିଶାଳ ମାଲବାହୀ ଜାହାଜ। 1000 କୋଟି ଡଲାରରୁ ଅଧିକ ହୋଇପାରେ ବ୍ୟବସାୟିକ କ୍ଷତି। ଜାହାଜର ଉଦ୍ଧାର କାମ ଜାରି।